ହାଇ ଗାଇସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ତମ ସମସ୍ତଙ୍କୁ ସ୍ୱାଗତ କରୁଛି। ହେଲା, ଆଉ ଏ ଆଖିର ମାଡ଼ଟା ଆଉ ଏଇଠି ମାଡ଼, ଏଇ ଯାହା ମାଡ଼ ତ ଦେଖୁଛ ଭାଇ, ଅନଏକ୍ସପେକ୍ଟେଡ଼ ମାଡ଼ ହେଲା। ଦିଆ ମୋ ଗାଡ଼ିରେ ମୋତେ କିଛି ବି ମାଡ଼ ହେଇନି। ତମେ ସବୁ ଭାବୁଛ କି ମୋତେ ମୋ ଗାଡ଼ି ମାଡ଼ ହେଇଯାଇଛି, ମୋତେ ଏତେ ଜୋର ମାଡ଼ ହେଇଛି କହିକି। ମୋ ଗାଡ଼ି କିଛି ବି ମାଡ଼ ହେଇନି। ବାକି ଗୋଟେ ଜଣର ସ୍କୁଟର ଏମିତି ମାଡ଼ ହେଇଛି, ସେଇଟା ବି ରବିବାର ଦିନ ହେଇଛି। ହେଲା, ମାନେ ଗୋଟେ ଷ୍ଟୋରି ମୁଁ ପକେଇଥିଲି, ଭାଇ ମୋର ଏମିତି ଖରାପ ସମୟ ଚାଲିଛି, ବହୁତ ଜଲ୍ଦି ଆସୁଛି, ଖାଲି ୱେଟ୍ କର ସମୟକୁ। ମାନେ ଏତେ ଭଲ ପାଇବା, ଏତେ ଭଲ ପାଇବା ମୁଁ କେବେ ବିଶ୍ୱାସ ହିଁ କରିନଥିଲି। ମାନେ 3 ମିନିଟ୍ରେ 850 ଷ୍ଟୋରି ଭ୍ୟୁଜ୍, 3 ମିନିଟ୍ରେ। ମୋର ସେତିକି କେବେ ଯାଇନି। 3 ମିନିଟ୍ରେ ପାଖାପାଖି 200, 150 ଏମିତିରେ ରହିଯିବ। ବାକି ଟୋଟାଲ୍ ଷ୍ଟୋରି ଭ୍ୟୁଜ୍ 24 ଘଣ୍ଟାରେ 8000, 9000 ଏମିତି ଷ୍ଟୋରି ଭ୍ୟୁଜ୍ ଯିବ। ଆଉ ସେ ଷ୍ଟୋରି ଭ୍ୟୁଜ୍ଟା ପାଖାପାଖି 18K, 18.9K ପାଖାପାଖି ଯାଇଛି, 19K ପାଖାପାଖି ପଳେଇଛି। ହେଲା, ମାନେ ମୁଣ୍ଡ ଖରାପ ଭାଇ, ଏତେ ଭଲ ପାଇବା ଅନଏକ୍ସପେକ୍ଟେଡ଼ ଭାଇ, ଅନଏକ୍ସପେକ୍ଟେଡ଼। ମାନେ ମୁଁ କେବେ ବିଲିଭ୍ ହିଁ କରିନଥିଲି ମୋତେ ବି ଏମିତି ଏତେ ଭଲ ପାଇବା ମିଳିବ କହିକି। ହେଲା, କିଛି ନାହିଁ, ସେ ଉପରବାଲାର ଆଶୀର୍ବାଦ ଆଉ ତମମାନଙ୍କ ସପୋର୍ଟ ପାଇଁ ତ ଆଜି ଭାଇ ଏମିତି ଅଛି। ଭାଇ, ସେ କହିଲେ ବିଶ୍ୱାସ କରିନି, ମୁଁ ନିଜେ ବିଶ୍ୱାସ ହେଉନି। ମାନେ କ'ଣ କହି ତମମାନଙ୍କ ଏତେ ଭଲ ପାଇବା ଖାଲି ଗୋଟେ ଷ୍ଟୋରିରେ ଭାଇ। ଗୋଟେ ମାନେ କହିବାକୁ କହିଲେ, ଭାଇ ତମର କ'ଣ ହେଇଛି? ଭାଇ ତମକୁ କିଏ ବାଡ଼େଇଛି ନା କ'ଣ? ଭାଇ ତମର କିଏ ବାଡ଼େଇଛି? ଭାଇ ମୋତେ କିଏ ବି ବାଡ଼ା ବାଡ଼ି କରିନି, କିଏ କିଛି କରିନି ଭାଇ। ମୋତେ ଏଇଠି ଆଖିରେ, ଏ ମୁଣ୍ଡ ଯାରେ ଏଇଠି, ଆଉ ଏ ଗୋଡ଼ଟା ଦେଖ, ଏ ଗୋଡ଼ଟା ଦେଖୁଛି, ଏ ଗୋଡ଼ଟା ଦେଖ, ଏଇଠି ଏତିକି ମାଡ଼ ହେଇଛି, ଆଉ ଏ କାନ୍ଧଟାରେ ଏଇଠି ମାଡ଼ ହେଇଛି। ହେଲା, ମୋତେ କେହି ବାଡ଼ା ବାଡ଼ି କିଛି କରିନି ଭାଇ। ହେଲା, କେତେ ଲୋକ ଭାବୁଛନ୍ତି ଆଉ ମୋତେ କିଏ ବାଡ଼ା ବାଡ଼ି କରିଦେଇଛନ୍ତି ଆଉ ଏମିତି ସେମିତି। ଭାଇ ମୋତେ କିଏ ବାଡ଼େଇବେ ୟାର? ଆମକୁ କିଏ ବାଡ଼େଇବ କହୁନ? ଆମେ କାହାର କ୍ଷତି କ'ଣ କଲେ ସିନା ଆମର କ'ଣ କରିବ, ଆମକୁ କିଏ କ'ଣ କରିବ? ଆମେ କେବେ କାହାର କ୍ଷତି କରୁନୁ ବି କି କରୁନୁ। ଯଦି ଆମର ସେଠି ଭୁଲ ଅଛି, ତାହେଲେ ମୁଣ୍ଡ ପୋତି ପଳେଇ ଆସୁ। ଭୁଲ ନାହିଁ ହେଲେ କହିଲେ ଭାଇ ଦେଖ, ସବୁ ଜାଗାରେ ମୁଁ ଏବେ ଟିକେ ଟିକେ ସାଇଲେଣ୍ଟ ହେଇଯାଉଛି। ହେଲା, କ'ଣ ପାଇଁ? ଯଦି ସିଏ ଆମର କିଛି ରିଆକ୍ସନ୍ ନେଲା, ଆମେ ତାର ରିଆକ୍ସନ୍ ନେବା, ସେଇଟା ଖରାପ। ହେଲା, ସେଇଟା ପାଇଁ ସିଏ ଆମକୁ ଗୋଟେ ପଦଟି କହିଦେଲା ହେଲେ ମୁଁ ସେଇଠି ମୁଣ୍ଡ ପୋତି ସାଇଲେଣ୍ଟ ହିଁ ରହିଯାଉଛି। ମୁଁ ତାର ରିଆକ୍ସନ୍ କେବେ ବି କିଛି ନେଉନି। କ'ଣ ପାଇଁ? ଲୋଡ଼ା ନାହିଁ ଭାଇ, ଆମକୁ ସେ ମାଡ଼ଗୋଳ ଗଣ୍ଡଗୋଳ କିଛି ଲୋଡ଼ା ନାହିଁ। ଶାନ୍ତିରେ ଘରେ ରୁହ, ଖା ପିଅ ଆଉ ନିଜର ଲାଇଫ୍ ନିଜେ ଏନ୍ଜୟ କର। କ'ଣ ପାଇଁ ମାଡ଼ଗୋଳ ବାଡ଼ଗୋଳ କରିବ, କ'ଣ ମିଳିବ ଭାଇ? ସେଇଟା ପାଇଁ ମାଡ଼ଗୋଳ ଫାଡ଼ଗୋଳ ପାଇଁ ମୋର କିଛି ହେଇନି। ନର୍ମାଲି ଏମିତି ଆକ୍ସିଡେଣ୍ଟ ହେଇଲା। ମୁଁ ଯାଉଥିଲି, ଜଣେ ଏମିତି ଆଗକୁ ପଳେଇ ଆସିଲା। ଆଉ ସ୍କୁଟି ତ ଜାଣିଛ, ଆଗ ବ୍ରେକ୍ ମାରିଲେ ସ୍ଲିପ୍ ହେବ। ହେଇଲା, ଆଉ କ'ଣ କରିବା? ଭାଗ୍ୟ ଖରାପ ଥିଲା, ସମୟ ଖରାପ ଚାଲିଛି, ସେଇଟା ପାଇଁ ଚାଲିଛି ଗୋଟେ ଗୋଟେ। ବହୁତ ଜଲ୍ଦି ସବୁ କିଛି ଠିକ୍ ହେଇଯିବ, ଆଉ ଥରେ ଭିଡ଼ିଓ ଆସିବ। ଆଉ ଆଜି ଭାବୁଛି 3:44ରେ ପୋଷ୍ଟ କରି ଗୋଟେ ଭିଡ଼ିଓ ଫେବୃଆରୀ ମାସର, ମାନେ ଆଜି ରୋଜ୍ ଡେ। ଆଜି ଯେଉଁ ଯେଉଁ ପିଲାମାନେ ରୋଜ୍ ଡେ, ପ୍ରପୋଜ୍ ଡେ ଏତିକି ଦିନ ପାଳି, ସେ ଯାହା ସବୁ ମାନେ ସେ ଯାହା ପାଳେ ଯେ ନିବା ନିବି ଯାହା ହେଇଥିବେ, ସେ ତାଙ୍କେ ନା ପାଳେ। ଆମର ଭଳିଆ ପ୍ରଫେସନାଲ ଲୋକ କ'ଣ, ଆମେ ସେଇ ଜାଗା ପାଳୁନୁ ଭାଇ। ସେଇଟା କ'ଣ ରୋଜ୍ ଡେ, ଏତା ଡେ, ସେତା ଡେ, ଲାଷ୍ଟ ଭ୍ୟାଲେଣ୍ଟାଇନ୍ ଡେ, ତା ପରଦିନ କ'ଣ ବ୍ରେକଅପ୍ ଡେ। କ'ଣ ଭାଇ ମୁଣ୍ଡ ଖରାପ କିଏ କାଟୁଛି ନା ଭାଇ ଏସବୁ ଡେ ଯା, ମୁଁ ବି ବୁଝିପାରୁନି। ମୁଣ୍ଡ ଖରାପ ଡେ ସବୁ ଯା। ସେଇଟା ପାଇଁ କିଛି ନାହିଁ, ଲାଇଫ୍ରେ ଗୋଟେ ଗୋଟେ ପ୍ରୋବ୍ଲେମ୍ ଚାଲିଛି, ସବୁ ପ୍ରୋବ୍ଲେମ୍କୁ ଫେସ୍ କରୁଛି। ଚାଲୁ, କେତେ ଦିନ ଚାଲୁଛି ଏମିତି, କେତେ ପ୍ରୋବ୍ଲେମ୍ କ'ଣ ସବୁବେଳେ ଆମ ପ୍ରୋବ୍ଲେମ୍ ଆସିକି ୟା ରହିବ ନା କ'ଣ? କେବେ ନା ଗୋଟେ ଦିନ ସର୍ଟ ତ ହେବ ନା ତେବେ। ଆଉ ଏଥିରେ କେତେଟା ପିଲାମାନେ ଭାବୁଛନ୍ତି ମୁଁ କାଳେ କୁଆଡ଼େ ହାର ମାନି ଦେଇଛି। ଜଣେ ଦୁଇ ଜଣ ମୋତେ ମେସେଜ୍ କରୁଛନ୍ତି, ଭାଇ ତୁ ଆଉ କିଛି ନାହିଁ ଭାଇ। ଗୋଟେ ଜଣେ ମୋତେ ମେସେଜ୍ କରୁଛି, ଭାଇ ତୁ ଆଉ କିଛି ନାହିଁ, ହେଲା ତୋର ସରିଲା ଏବେ ଯାତ୍ରା, ଏମିତି ସେମିତି ସବୁ। ମାନେ ଏମିତି ଜଣେ ମାନେ ଏମିତି ଟାଇପ୍ କହିଛି। ହେଲା, ଗୋଟେ ବଡ଼ ମେସେଜରେ କହିଛି ମୋ ଷ୍ଟୋରିରେ। ମୁଁ ତାକୁ ରିପ୍ଲାଏ ଦେଇ ହେଲି, କହିଲି କ'ଣ ପାଇଁ ନା ଦେଖ, ଗୋଟେ କୁକୁରକୁ ଯଦି ତମେ, କୁକୁର ଯଦି ତମକୁ ଚୁବେଇ ଦେଲା ନା, ତମେ ତାକୁ ଚୁବେଇଲା ବୋଲି କହିଲେ ଚୁବେଇ ପାରିବନି। ହେଲା, ସେଇଟା କେବେ ହେବନି। କୁକୁର ତମକୁ ଚୁବେଇଲା ବୋଲି କହିଲେ ତମେ ତାକୁ ଚୁବେଇଲେ କେବେ ହେବ କି? ସେମିତି ସେଇଟା ପାଇଁ ସେ କହୁ ଭାଇ, ଯେତେ କହୁଛି କହୁ, ଆମ ବାଟରେ ଆମ କର୍ମ ଆମେ କରିଚାଲିଲେ ସେ ଉପରବାଲା ଅଛି, ସେ ଦେଖୁଛି ସବୁ କିଛି। ଆଉ ତାକୁ ଆମେ ରିପ୍ଲାଏ ଦେଉ, ହଉ ତ ତୁ ଦେଖିବା ଆମେ ମାର୍କେଟରୁ ଆସୁଛୁ ନା ତୁ ମାର୍କେଟରୁ ଆସୁଛୁ, ଏମିତି ସେମିତି।
କିଛି ଲୋଡ଼ା ନାହିଁ। ଯଦି ତୁ ପାରୁଛୁ, ତାହେଲେ ତୁ ମାର୍କେଟକୁ ଆସେ, ତୁ ମୋର ପରି କରେ, ମୋର ପରି ନାଁ କମା। ଆଉ ଆମେ ଭାଇ ଦେଖ, ଗୋଟେ ରାତାରାତିରେ କିଏ ବି ନାଁ କମେଇନି କି କମେଇ ପାରିବନି। ରାତାରାତିରେ ନାଁ କମେଇବ, ଯେତେ ସ୍ପିଡ଼ରେ ନାଁ କମେଇବ, ସେତେ ସ୍ପିଡ଼ରେ ତଳେ ବି ଶୋଇବ, ହେଲା। ଯେତେ ସ୍ପିଡ଼ରେ ତୁମେ ଉପରକୁ ଯିବ, ସେତେ ସ୍ପିଡ଼ରେ ତଳକୁ ବି ଆଇପାରିବ। ଭଗବାନ ତୁମକୁ ଯେତେ ସ୍ପିଡ଼ରେ ଉପରକୁ ନେଇପାରିବେ, ସେତେ ସ୍ପିଡ଼ରେ ତଳକୁ ବି ପକେଇ ପାରିବେ, ହେଲା। ସେଇଟା ପାଇଁ କଷ୍ଟ କରିକି ଯଦି ଯାଇଥିବ ନା, ତାହେଲେ ତୁମେ ଯଦି ତଳକୁ ବି ଖସି ଯାଇଥିବ ହେଲେ କହିଲେ ତୁମେ ଜାଣିବ ଯେ ସେଇଟା କେମିତି ଆଉଥରେ ମୁଁ ଉପରକୁ ଚଢ଼ିଲେ, କେମିତି କ'ଣ କଲେ ଆଉଥରେ ମୁଁ ଉପରକୁ ଯାଇପାରିବି। ସେତିକି ତୁମ ପାଖରେ ନଲେଜ ଗୋଟେ ଥିବ, ହେଲା। ଆଉ ଯିଏ ରାତାରାତିରେ ପଳେଇଥିବ ଉପରୁ, ସେ କେବେ ବି ସେ ଭ୍ୟାଲ୍ୟୁ ବୁଝିପାରିବନି, ହେଲା। ରାତାରାତିରେ ଯାଇ ଆଜି ଯାଇ କିଏ ବି ଯାଇନି। ଅଛନ୍ତି ଯିଏ ଏତେ ଭାଗ୍ୟବାନ ଲୋକ ହେଇଥିବ ସେ ଯିବ, ନହେଲେ ସବୁ ଭାଇ ଏତେ କଷ୍ଟ କରୁଛନ୍ତି, ଏତେ କଷ୍ଟ କରୁଛନ୍ତି। ଆଜିକା ଟାଇମ୍ରେ ସୋସିଆଲ ମିଡ଼ିଆରେ ବେଶୀ ପିଲା କଷ୍ଟ କରୁଛନ୍ତି, କିନ୍ତୁ ତାଙ୍କୁ କିଛି ଫେମ୍ ଫ୍ରେମ୍ କିଛି ମିଳୁନି। ଭାଇ, କଷ୍ଟ କରିଚାଲ, କରିଚାଲ, ଦିନେ ନା ଦିନେ ମିଳିବ ହିଁ। ମୋତେ ମୁଁ ବି ଜାଣିନଥିଲି, ମୁଁ ବି ଏମିତି ନାଇଁ, ଗୋଟେ ଟାଇମ୍ ଥିଲା ମୁଁ ବି କ୍ୟାମେରା ଆଗକୁ ଆସିବା ମୋତେ ଲାଜ ଲାଗୁଥିଲା। ଆଉ ଆଜି ସେ କ୍ୟାମେରା ଆଗରେ ମୋତେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି ମୋତେ ସେ କ୍ୟାମେରା ଆଗରେ, ସେ କ୍ୟାମେରା ପାଇଁ। ସେଇଟା ପାଇଁ କେବେ ବି କହୁଛି, ସେଇଟା ପାଇଁ କହୁଛି, କେବେ ବି ଡରନି। ନିଜର ମନରେ ଯେଉଁଟା ଅଛି ସେଇଟା କରିଚାଲ। ଦେଖିବ, ଦିନେ ନା ଦିନେ, ଦିନେ ନା ଦିନେ ଗୋଟେ ଭଲ ପରିଚୟ ପାଇବ, ଭଲ ଫେମ୍ଟି କମେଇବ, ହେଲା। ଦିନେ ନା ଦିନେ ପାଇବ। ଆଉ ଏମିତି ନର୍ମାଲି ମୁଁ ବି ଜାଣିନଥିଲି। ନର୍ମାଲି ଏମିତି ଦେଖ, କିଛି କରିବନି, କେବେ ବି କିଛି କରିବନି। ଏବେର ଟାଇମ୍ରେ ଯଦି କିଛି କରିବନି, ତ ଆଗକୁ ଯାଇକି ବେଶୀ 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 ହଇରାଣ ହେବ। ସେଇଟା ପାଇଁ ମାଇଣ୍ଡରେ ଯେଉଁଟା ଚାଲିଛି ସେଇଟା କର। ତମେ ଯେଉଁଟା କରିପାରିବନି କହିବ, ସେଇଟା ହିଁ କରିବ। ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି ନା, ମୁଁ ସେତେବେଳେ କଲେଜରେ ଥିଲି, ମୋତେ ଲାଜ ଲାଗୁଥିଲା, ମୁଁ ଭିଡ଼ିଓ କଲେ କିଏ କ'ଣ କହିବ, କିଏ କ'ଣ କହିବ, କିଏ କ'ଣ କହିବ ପରା। କିନ୍ତୁ ଆଜିକା ଟାଇମ୍ରେ ମୋତେ ବହୁତ ପିଲାମାନେ କହିଛନ୍ତି, ହେଲେ ବି ମୁଁ କରିବା ଛାଡ଼ୁନି। ଆଜିକା ଟାଇମ୍ରେ ସେ ପିଲାମାନେ କହୁଛନ୍ତି, ଭାଇ, ଆମେ ଜାଣିନଥିଲୁ ତୁ ଏତେ ହାଇଲାଇଟ୍ ହେଇଯିବୁ କହି, ଏତେ ନାଁ କମେଇଦେବୁ କହି। ମୁଁ ମାନୁନି ଯେ ମୁଁ ପୁରା ବି ହାଇଲାଇଟ୍ ଅଛି, ଏତେ ବି ହାଇଲାଇଟ୍। ଭାଇ, ଯେତିକି ବି ଯୋଉଠିକି ଯାଉଛି ନା, ସେଇଠି ମୋତେ ଲୋକ ଖାଲି ଭାଇ ଭାଇ କହି ଡାକୁଛନ୍ତି, ସେତିକି ତ ଚିହ୍ନୁଛନ୍ତି, ମୋ ପାଇଁ ସେତିକି ସନ୍ତୁଷ୍ଟ। ଭାଇ ଦେଖ, ଯୋଉଠି ବି ଯାଉଛ, ଲୋକ ତମକୁ ଚିହ୍ନୁଛନ୍ତି। ଭାଇ, ମୁଁ କ'ଣ ୟାର, ମୋ ହାତରେ ଗୋଟେ ସେଲ୍ଫି ଉଠାଉଛନ୍ତି ଲୋକ, ମୁଁ କ'ଣ? ମାନେ ଦେଖ, ନର୍ମାଲି କହୁଛି, ଯେତିକି ବି ପରିଚୟ ବନେଇଛି, ମାନେ ଏମିତି ବନାଅ କି ଗୋଟେ ପାଖକୁ ଯିବ, ସେଠି ରେସପେକ୍ଟ ପାଇବ। ଯୋଉଠି ଯିବ ନାହିଁ କି ଭାଇ ଭଲ ଅଛ, ଏତିକି ଗୋଟେ ତ, ମାନେ ଏତିକି ଗୋଟେ ତ ଲୋକ କହିବ ତ ନିଜକୁ ମନ ଶାନ୍ତି, ଯାହା ହଉ ମୋତେ ଲୋକ ଏତିକି ପଚାରୁଛନ୍ତି ହେଲେ ବି। ସେଇଟା ପାଇଁ ସବୁ କିଛି କର୍ମର ରହିଲା। କର୍ମ କର, ଅଟୋମେଟିକ୍ ଫଳ ମିଳିବ। ଆଉ ଏଇଟା ତ କିଛି ନାହିଁ ମୋ ପାଇଁ, ହେଲା। ମୋ ପାଇଁ ନାହିଁ ବୋଲି କହିଲେ ଚଳିବ। ମୋ ପାଇଁ ଯେତିକି ବି ଅଛି, ସେତିକି ଉପରବାଲାର ଆଶୀର୍ବାଦ ଯୋଗୁଁ ଆଜି ଏ ଷ୍ଟେଜ୍ରେ ଅଛି। ଦେଢ଼ ବର୍ଷରେ ମୁଁ ଯଦି 80,000 ଫଲୋଅର୍ସ କମେଇଛି, 80,000 ଲୋକଙ୍କର ହୃଦୟରେ ରାଜ କରିପାରିଛି, ତାହେଲେ ଆଠୁ ବଡ଼ କଥା ଆଉ କିଛି ବି ନାହିଁ। କ'ଣ ପାଇଁ ନା ସେ 80,000 ଫଲୋଅର୍ସ କମେଇବା ପାଇଁ ଲୋକ କେତେ କେତେ ଷ୍ଟ୍ରଗଲ୍ କରିছে, କେତେ କେତେ କ'ଣ କରିছে। ମୁଁ ବି ବହୁତ ଷ୍ଟ୍ରଗଲ୍ କରିଛି, କିନ୍ତୁ ମୋ ଷ୍ଟ୍ରଗଲ୍ ମୁଁ କେବେ ବି ଦେଖେଇନି କାହାକୁ। ମୁଁ ଦେଖ, ଏବେ ଲୋକ ହେଲେ କହିଲେ ବ୍ଲଗ୍ରେ ଦେଖେ ଯେ ମୁଁ ଏଇଟା କରୁଛି, ମୁଁ ସେଇଟା କରୁଛି, ଏଇଟା ନାହିଁ, ସେଇଟା ନାହିଁ। ମୁଁ ବାକି ଗୋଟେ 30 ସେକେଣ୍ଡର ରିଲ୍ କରୁଛି ନା ଭାଇ, ମୁଁ ଗୋଟେ ରିଲ୍ ବନେଇବା ପାଇଁ, ତୁମେ ମାନିବନି, ମୁଁ ଗୋଟେ ରିଲ୍ ବନେଇବା ପାଇଁ ଆମର ଏଇଠୁ 6 କିଲୋମିଟର, 7 କିଲୋମିଟର ଦୂରକୁ ଯାଉଛି ଖାଲି ଗୋଟେ ରିଲ୍ ବନେଇବା ପାଇଁ, ହେଲା। ଖାଲି ଗୋଟେ ରିଲ୍। ତୁମେ ଭାବନି କି ମାନେ କେତେ ଲୋକ ଭାବୁଛନ୍ତି ହଁ, ଗୋଟେ ରିଲ୍ 6-7 କିଲୋମିଟର। ଭାଇ, 6-7 କିଲୋମିଟର ଯାଉଛୁ, 6 କିଲୋମିଟର, 7 କିଲୋମିଟର ଆଉଛୁ, 6-7 କିଲୋମିଟର ମାନେ ପାଖାପାଖି ଆଉ 12 କିଲୋମିଟର। ଆମେ 12 କିଲୋମିଟର ଯାଉଛୁ ରିଲ୍ ବନେଇବା ପାଇଁ, ଆହୁରି ଗାଡ଼ିରେ ତେଲ ପକେଇ। ବାକି ଇନଷ୍ଟାଗ୍ରାମରେ ତ ସେତେ ପେମେଣ୍ଟ ଆସୁନି ନା। ମାନେ ଏମିତି କେଉଁଠି ଯାଇକିରି ରିଲ୍ ବନେଇଲେ ଯଦି ପଇସା ଯଦି ଆସିଥାନ୍ତା କହିଲେ ମୋତେ ଜଣା ପଡ଼ୁନଥାନ୍ତା। ଏତେ 12 କିଲୋମିଟର କ'ଣ, 20-40 କିଲୋମିଟର ବି ଶାନ୍ତିରେ ଯାଇକି ରିଲ୍ ଫିଲ୍ ବନେଇକି ଆସିଥାନ୍ତା। ଇନଷ୍ଟାଗ୍ରାମ ସେତିକି ପଇସା ବି ଦେଉନି, ସେଇଟା ପାଇଁ ତ ଟିକେ କଷ୍ଟ ହେଉଛି, ସେଇଟା ପାଇଁ ତ ଟିକେ ବାଧୁଛି। ଆଉ ଯଦି ଇନଷ୍ଟାଗ୍ରାମ ପଇସା ଦେଇଥାନ୍ତା ନା, ତାହେଲେ କ'ଣ 40 କିଲୋମିଟର ଦୂର ହେଲେ ମୁଁ ରିଲ୍ ଯାଇ ବନେଇ ଆସିଥାନ୍ତି। ନିଜ ପଇସାରେ ନିଜେ ପଇସା ଲଗାଇବାକୁ ପଡ଼ୁଛି। ଆଉ ଇନଷ୍ଟାଗ୍ରାମରେ ଯେଉଁ ମାସରେ ପଇସା ଆସିବ ପୁରା ଭରିକି, ମାନେ ଯେଉଁ ମାସରେ କ'ଣ ପ୍ରମୋସନ୍ ଆସିବ ପୁରା ଭରିକି ଆସିବ, ନହେଲେ ପୁରା ଡାଉନ୍। ମୋତେ ପ୍ରମୋସନ୍ ଆସୁଛି, ବାକି ମୁଁ ନିଜେ କରୁନି। କ'ଣ ଜାଣିଛ ନା, ପ୍ରମୋସନ୍ ଗୋଟେ ଏମିତିକା ଜିନିଷ, ତମେ ଯଦି ତମଠୁ ଦେଖି କେତେ ଲୋକ ପୁରା ଏତା ହେଇଯାଉଛନ୍ତି ପୁରା।
ମାନେ ମୋତେ କହୁଛନ୍ତି, ଭାଇ, ଏ ଗେମ୍ ଖେଳିଲେ ପଇସା ଆସୁଛି, ଭାଇ, ଏ ଗେମ୍ ଖେଳିଲେ ପଇସା ଆସୁଛି। ଭାଇ, ପ୍ରମୋସନ୍ କେବେ ବି ମୁଁ ନିଜ ପଇସାରେ ଆଉ ନିଜେ ଲଗାଇ କେବେ କିଛି କରିନି। କେଉଁ ବି କ୍ରିଏଟର୍ ନିଜ ପଇସା ଲଗେଇ କେବେ ବି ସେ ପ୍ରମୋସନ୍ ମାନେ ଏଟା କରିନି। ମାନେ କେଉଁ ବି କ୍ରିଏଟର୍ ନା ଏମିତି ସେ ଗେମ୍ଟାକୁ ପୁରା ଖେଳିକି ତାହିଁରେ ପଇସା ଲଗେଇକି ସେ କେବେ ଖେଳିନଥିବ ଭାଇ। ତାକୁ ଗୋଟେ ସ୍କ୍ରିପ୍ଟେଡ଼ ଆସିଥିବ, ଏମିତି କରିବ, ଏମିତି ବନା, ତୋତେ ମୁଁ ଏତିକି ପଇସା ମିଳିବ, ଏତିକି ତୋତେ ଦିଆହେବ, ଆଉ ଏମିତି କରେ, ତୋତେ ମିଳିବ ଭାଇ, ଏମିତି କହିଲେ ଲୋକ ମାନେ ସେ କ୍ରିଏଟର୍ଟା ସେମିତି କରିବ, ଏମିତି ମାନେ ପୋଷ୍ଟ କରିବ। ଭାଇ, ନିଜେ କିଏ ସେ କେଉଁ ବି କ୍ରିଏଟର୍ ଦେଖ, ଯିଏ ବି ଆଜି ଯାଏଁ ସେ ଯେତେ ବଡ଼ କ୍ରିଏଟର୍ ହେଲେ ବି ସେ କେବେ ବି କିଛି କରିନି ଏମିତି, ମାନେ ପଇସା ଲଗେଇନି, କିଛି କରିନି। ଖାଲି ତାକୁ ଗୋଟେ ଏମିତି ସ୍କ୍ରିପ୍ଟ ମିଳିଥିବ, ହେଲା, ଏ ଟାଇପ୍ରେ ତୁ ଏମିତି କହ ଆଉ ଏ ଟାଇପ୍ ଏ ଭିଡ଼ିଓଟା ତମର ସେଇ ଭିଡ଼ିଓରେ ୟୁଜ୍ ହେବ, ପୋଷ୍ଟ ହେବ, ଏମିତି ସେମିତି କହିକି ତାହିଁରେ କରିବ। ବାକି କେଉଁ ବି ନାହିଁ, କିଏ ବି ଏମିତି କରୁନଥିବ ଯେ ହଁ, ଏଇଟା ଟିକେ ଏମିତି ଭଲ, ସେମିତି ଭଲ, ତାହିଁରେ ପଇସା ଲଗ, ମାନେ ପୁରା ପ୍ରପର୍ କେଉଁ କ୍ରିଏଟର୍ ଏମିତି କହିବନି, ହେଲା। ସେଇଟା ପାଇଁ ମୁଁ କହୁଛି, କାହାର ବି କଥା କେବେ ବି ବିଶ୍ୱାସ କରିକି ପଇସା ଲଗେଇ ଦିଅନି, ହେଲା। ତମକୁ ଯଦି ଜଣା, ତମକୁ ଯଦି 100% ଜଣା ଆରେ ପଇସା ଲଗେଇଲେ ମୋତେ ପଇସା ଆସିବ କହି ଜଣା, ଯଦି ୟୁଟ୍ୟୁବରେ ପୁରା ଜାଣିଛ, ତାହେଲେ ପଇସା ଲଗ ଆଉ ପଇସା କମାଅ। ଆଉ ଏମିତି ପ୍ରମୋସନରେ ମୁଣ୍ଡ ଦେଇକି ତମର ନିଜ ଲାଇଫକୁ ବର୍ବାଦ କରନି କି ପଇସା ୱେଷ୍ଟ କରନି। ମୁଁ କହୁଛି କ'ଣ ପାଇଁ ନା ସବୁ କ୍ରିଏଟର୍ ସମାନ ନଥାନ୍ତି। କେତେଟା କ୍ରିଏଟର୍ ଷ୍ଟୋରି ବି ପକାଉଛନ୍ତି, ଭାଇ, ଏ ପ୍ରମୋସନଟା ଦେଖ, ପଇସା ଲଗନି, ହେଲା, ମୁଁ ମୋ ନିଜ ପାଇଁ। ମାନେ ଲୋକ ନା ଦେଖ, ନିଜ ଫାଇଦାରେ ହିଁ ରୁହନ୍ତି, ହେଲା। ଏବେ ନାଇଁ ଆମେ ଭିଡ଼ିଓ କରୁଛୁ, ହେଲା, ଆମକୁ କିଛି ବି ପଇସା ମିଳିଲେ ଏବେ ଏତେ ମାନେ ଏବେ କୁଆଡ଼େ ଯାଉଛୁ କ'ଣ ନାହିଁ, ଏବେ ସେଠି ଯାଉଛୁ, ତା ପେଟ୍ରୋଲ ଖର୍ଚ୍ଚ ହେଲା, ଆମ ପାଖରେ ଏ ପଇସା ଥିବାର ଅଛି ନା। ସେଇଟା ପାଇଁ ତାଙ୍କେ ପ୍ରମୋସନ୍ କଲେ ଏତିକି ପଇସା ମିଳିବ, ସେ ପଇସାରେ ତାଙ୍କେ ପେଟ୍ରୋଲ ଫେଟ୍ରୋଲ, ନିଜର ଖର୍ଚ୍ଚ ସବୁ କାଟନ୍ତି, ହେଲା, ଏତିକି। ବାକି ଆଉ ବହୁତ ଜଲ୍ଦି ୟୁଟ୍ୟୁବ୍ ବି ମନିଟାଇଜ୍, ମାନେ ୟୁଟ୍ୟୁବ୍ ମନିଟାଇଜ୍ ହେଇଛି, ଡଲାର ଚିହ୍ନ ବି ପଳେଇ ଆସିଛି। ବାକି ମୋର 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇନି। ଆଉ ଯେତେ ପାରୁଛ ସେତେ ସେୟାର କର, ଯେତେ ପାରୁଛ ସେତେ ଭିଡ଼ିଓକୁ ସେୟାର କର, ଆଉ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖ, ହେଲା। ମାନେ ଏବେ ଭ୍ୟୁଜ୍ ବି ୟୁଟ୍ୟୁବରେ କମିଯାଇଛି, ଇନଷ୍ଟାଗ୍ରାମରେ ବି ଟିକେ କମିଯାଇଛି। ଚାଲିବ ଭାଇ, ଟିକେ ଡାଉନଫଲ୍ ଷ୍ଟାର୍ଟ ହେଇଛି କହି ଆମେ କ'ଣ କର୍ମ କରିବା ଛାଡ଼ିଦିଆ ନା ଆମ କାମ କ'ଣ କରିବା ଛାଡ଼ିଦିଆ? କିଛି ନାହିଁ, କାମ ସେମିତି ଚାଲୁଥିବ ଆଉ ସେମିତି ଆଗା ଯେମିତି ପୁରୁଣାରେ ଥିଲି ସେମିତି। ବାକି କ'ଣ ଆଗେ ଯେତିକି କାମ କରୁଥିଲି ତାଠୁ ଟିକେ କମିଯାଇଛି, ହେଲା, ସେଇଟା ପାଇଁ। ହଉ, ବହୁତ ଜଲ୍ଦି ସବୁ କିଛି ଆଉ ଥରେ ଠିକ୍ ହେଇଯାଉ। ତାପରେ ଆଉ ଥରେ ବହୁତ ଜଲ୍ଦି ବ୍ଲଗ୍ ଫ୍ଲଗ୍, ରିଲ୍ ଫିଲ୍ ସବୁ ଆସିଥିବ। ଆଉ ଏ ବ୍ଲଗ୍ଟା ଯାଉ ଯାଉ ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ଗୋଟେ ନୂଆ ବ୍ଲଗ୍ରେ ମିଶିବା। କୁଆଡ଼େ ବୁଲାବୁଲି ଏନ୍ଜୟ କରିବା ପାଇଁ ଯିବୁ, ତାହେଲେ ତମକୁ ସମସ୍ତଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।